ନମସ୍କାର, ମୁଁ ଡିସିପି ଭୁବନେଶ୍ୱର ଆପଣ ସମସ୍ତଙ୍କୁ ଏହି ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଭୁବନେଶ୍ୱରବାସୀଙ୍କ ସୁରକ୍ଷା ଓ ନିରାପତ୍ତା ଆମର କର୍ତ୍ତବ୍ୟ। ଏଥିପାଇଁ ସହରାଞ୍ଚଳ ପୋଲିସ ପକ୍ଷରୁ ଏକ ବିସ୍ତୃତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନତେରସ ଉପଲକ୍ଷେ ବଜାରରେ ଭିଡ଼ ଏବଂ ଲୋକଙ୍କ ଯାତାୟାତକୁ ନଜରରେ ରଖି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହ ବିଭିନ୍ନ ସ୍ଥାନରେ ଆମର ସାଧା ପୋଷାକଧାରୀ ପୋଲିସ କର୍ମଚାରୀ ନିୟୋଜିତ କରାଯାଇଛି। ଦୀପାବଳି ପାଇଁ ଆମେ ସ୍ୱତନ୍ତ୍ର ଭାବେ ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ଅନୁସରଣ କରିବା ପୂର୍ବକ ସହରବାସୀଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ସବୁଜ ବାଣ ଓ ପ୍ରଦୂଷଣ ମୁକ୍ତ ବାଣ ଫୁଟାନ୍ତୁ। ଦୀପ ଜାଳିବା ସମୟରେ ଚାରି ଦିଗକୁ ଧ୍ୟାନ ଦେଇ ଦୀପ ଜାଳନ୍ତୁ ଏବଂ ବାଣ ଫୁଟାଇବା ସମୟରେ ସୂତା କପଡ଼ା ପିନ୍ଧନ୍ତୁ। ଅନ୍ୟକୁ ବିପଦରେ ପକାଇବା ଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଛୋଟ ଛୁଆମାନଙ୍କୁ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଦିଅନ୍ତୁ ନାହିଁ ଏବଂ ବୃଦ୍ଧ ଲୋକଙ୍କର ସୁରକ୍ଷା ଓ ନିରାପତ୍ତାକୁ ଧ୍ୟାନ ଦିଅନ୍ତୁ। ବିଭିନ୍ନ ରୋଗରେ, ବିଶେଷ କରି ଶ୍ୱାସ ରୋଗୀ ଓ ହାର୍ଟ ରୋଗୀଙ୍କ ପ୍ରତି ନଜର ରଖି ବାଣ ଫୁଟାନ୍ତୁ। ସନ୍ଧ୍ୟା 7ଟାରୁ ରାତି 9ଟା ମଧ୍ୟରେ ସବୁଜ ବାଣ ଫୁଟାଇବା ପାଇଁ ସମୟ ନିର୍ଦ୍ଧାରିତ କରାଯାଇଛି। ଏତଦ୍ ବ୍ୟତୀତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାଣ ଫୁଟାନ୍ତୁ ନାହିଁ। 125 ଡେସିବଲ ଠାରୁ ଅଧିକ ଶବ୍ଦ କରୁଥିବା ବାଣ ବ୍ୟବହାର କରନ୍ତୁ ନାହିଁ ଏବଂ ସିରିଜ୍ ଫାୟାର କ୍ରାକର ବିସ୍ଫୋରଣରୁ ମଧ୍ୟ ଦୂରେଇ ରୁହନ୍ତୁ। ଦକ୍ଷ ଅଧିକାରୀଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶକୁ ପାଳନ କରନ୍ତୁ ଏବଂ ଘୋଷିତ ଡାକ୍ତରଖାନା, ଶିଳ୍ପାନୁଷ୍ଠାନ, କୋର୍ଟ, ଧର୍ମସ୍ଥାନ ଇତ୍ୟାଦିର 100 ମିଟର ବିଶିଷ୍ଟ ଅଞ୍ଚଳ ପରି ନିରାପତ୍ତା ଅଞ୍ଚଳ ତଥା ଗାର୍ଡେନ, ପାର୍କ, ସାଇଲେନ୍ସ ଜୋନ୍ରେ ବାଣ ଫୁଟାନ୍ତୁ ନାହିଁ। ଖୋଲା ସ୍ଥାନରେ କେବଳ ସବୁଜ ବାଣ ବ୍ୟବହାର କରନ୍ତୁ। ବସ୍ତି, ରାସ୍ତା ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବାଣ ଫୁଟାନ୍ତୁ ନାହିଁ। ସବୁଜ ବାଣ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାରର ଉତ୍ପାଦନ ଏବଂ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବାଣରେ ବୋରିୟମ ଏବଂ ନିଷିଦ୍ଧ ରାସାୟନିକ ପଦାର୍ଥ ବ୍ୟବହାର ମଧ୍ୟ ନିଷେଧ କରାଯାଇଛି। ବେଆଇନ ବାଣ ବିକ୍ରି ଉପରେ ମଧ୍ୟ ପୋଲିସ ତରଫରୁ କଡ଼ା ନଜର ରଖାଯାଇଛି। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ବେଆଇନ ବାଣ ପ୍ରସ୍ତୁତ, ସଞ୍ଚୟ ଏବଂ ବିକ୍ରି ସୂଚନା ପ୍ରଦାନ ନିମନ୍ତେ ଆପଣ ଆମ ନମ୍ବର 7077798111, ମୁଁ ରିପିଟ୍ କରୁଛି, 7077798111ରେ ହ୍ୱାଟ୍ସଆପ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ଦୀପାବଳି ସମୟରେ ଆଲର୍ଟ ରହିବା ପାଇଁ ସମସ୍ତ ଥାନା ତଥା ପିସିଆର୍ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନାଇଟ୍ ପେଟ୍ରୋଲିଂ ଜରିଆରେ।